କଟକ ବାଲିଯାତ୍ରା ଉପର ପଡ଼ିଆରେ ଚାଲିଥିବା 16ତମ ସାତସାହି ନୃତ୍ୟୋତ୍ସବ ଉଦଯାପିତ ହୋଇଯାଇଛି। ଅନ୍ତିମ ସନ୍ଧ୍ୟାରେ ସମସ୍ତଙ୍କ ସହଯୋଗରେ ସଂଗ୍ରହ ଅର୍ଥକୁ ରୋଗରେ ପୀଡ଼ିତ ଶିଶୁଙ୍କୁ ଦେଇ ଏହି କମିଟି ସମାଜରେ ମାନବିକତାର ବାର୍ତ୍ତା ଦେଇଛି। ଶେଷ ସନ୍ଧ୍ୟାରେ ଓଡ଼ିଶୀ ଓ ଭାରତନାଟ୍ୟମ ଓ ବାହାର ରାଜ୍ୟର ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। 10 ଦିନ ଧରି ଚାଲିଥିବା ଏହି ଉତ୍ସବରେ ମୋଟ 90 ନୃତ୍ୟ ଗ୍ରୁପ୍ ଭାଗ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ 10ଟି ଗ୍ରୁପ୍ ରାଜ୍ୟ ବାହାରର ବୋଲି କହିଛନ୍ତି ଆୟୋଜକ। ସେହିଭଳି ସାତସାହି ବାଣିଜ୍ୟ ମେଳାରେ ଜିନିଷ କିଣାବିକା ସହ ଖାଇବା ପିଇବାର ମଜା ଉଠାଇଥିଲେ କଟକବାସୀ।
ଐତିହାସିକ ସହର କଟକ ସବୁବେଳେ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରିଥାଏ। ଏହି ପରିପ୍ରେକ୍ଷୀରେ କଟକ ନୃତ୍ୟ ଉତ୍ସବ କମିଟି, ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏର ମିଳିତ ଆନୁକୂଲ୍ୟରେ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ ହୋଇଛି 16ତମ ସାହିଯାତ କଟକ ନୃତ୍ୟ ଉତ୍ସବ ଓ ସାତସାହି ବାଣିଜ୍ୟ ମେଳା। 15 ବର୍ଷ ଧରି ଚାଲି ଆସିଥିବା ଏହି ଉତ୍ସବ 16 ବର୍ଷରେ ପଦାର୍ପଣ କରିଛି। ତେବେ ଶେଷ ସନ୍ଧ୍ୟାରେ ଉତ୍ସବର ମଞ୍ଚରେ ଓଡ଼ିଶୀରେ କୃଷ୍ଣ ବନ୍ଦନା, ଭାରତୀୟ ନାଟ୍ୟମ, ଓଡ଼ିଶୀ ଓ ଦେଶାତ୍ମକ ବୋଧକ ସଙ୍ଗୀତର ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଶାର କଳାକାରମାନଙ୍କ ସହ ବାହାର ରାଜ୍ୟର କଳାକାରମାନେ ମଧ୍ୟ ଅତି ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ପୁରା ପଡ଼ିଆ ମନ୍ତ୍ରମୁଗ୍ଧ ହୋଇଥିଲା। ସାରା ରାଜ୍ୟ ଓ ରାଜ୍ୟ ବାହାରୁ ମୋଟ 90ଟି ନୃତ୍ୟ ଦଳ ଭାଗ ନେଇଥିବା ବେଳେ କେବଳ ବାହାର ରାଜ୍ୟର 10ଟି ନୃତ୍ୟ ଗ୍ରୁପ୍ ଭାଗ ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି କମିଟି ପ୍ରତିବର୍ଷ ଉତ୍ସବର ଲାଭାଂଶରୁ କ୍ୟାନ୍ସର, ଥାଲାସେମିଆ ରୋଗୀ ଓ ଅନାଥ ଶିଶୁମାନଙ୍କୁ ସହଯୋଗ କରିଥାଏ ବୋଲି କହିଛନ୍ତି ସହ ଆୟୋଜକ। ସେହିଭଳି କଟକକୁ ଆସି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବାହାର ରାଜ୍ୟର ଡ୍ୟାନ୍ସ ଗ୍ରୁପମାନେ।
10 ଦିନ ଧରି ଯେଉଁ ଅଦମ୍ୟ ଉତ୍ସାହ ଭିତରେ କାର୍ଯ୍ୟ ଚାଲିଥିଲା, ଏଇଟା ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ।
ଆମ ଦୀପେଶ ବାବୁ ହଉଛନ୍ତି ଦୀପ ବା ସୂର୍ଯ୍ୟ ଆଲୋକ।
16ତମ ଉତ୍ସବ ଏବଂ ବହୁତ ଭଲ ଭାବରେ ସମାପ୍ତ ହେଇଛି।
ଦୀପେଶ ବାବୁ ହଉଛନ୍ତି ଆଲୋକ, ଦୀପ ସବୁ ବିଲେଇ ଯାଉଛନ୍ତି ଏବଂ ଆଶା କରୁଛି ଦୀପେଶ ବାବୁ ଏମିତି ଆଲୋକ ଦିଅନ୍ତୁ, ସମସ୍ତ ଏମିତି କରନ୍ତୁ, ଆମେ ସମସ୍ତଙ୍କୁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ଆମେ ଆଶା କରୁଥିଲୁ ପାଗର ପ୍ରତିବନ୍ଧକ ରହିବ, କିନ୍ତୁ ପାଗ ପ୍ରତିକୂଳ ରହିଲେ ମଧ୍ୟ ସବୁଦିନ ଯାତ୍ରା ଠିକ ଭାବରେ ଚାଲିଲା। ତେବେ ଗୋଟିଏ କଥା ପରିଲକ୍ଷିତ ହେବାର ଅଛି ଯେ ଆମେ ଏଥିରେ ବହୁ ପ୍ରତିଭାଙ୍କୁ, ସହରର ବହୁ ପ୍ରତିଭାଙ୍କୁ ପୁରସ୍କୃତ କରୁ।
ବହୁତ ବହୁତ ଧନ୍ୟବାଦ। ବଡ଼ ଭାଇ ଭାଇଙ୍କୁ ଏବେ ଅନୁରୋଧ କରିବି ଆଜି ଉତ୍ସବ ଉଦ୍ଘାଟକ
ଏହା ଏକ ଅନନ୍ୟ ଉତ୍ସାହ ପ୍ରଦାନ। ଯେଉଁମାନେ କାର୍ଯ୍ୟ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ଟିକେ ପ୍ରୋତ୍ସାହନ ଦେଲେ ସେମାନେ ଆହୁରି ଆନନ୍ଦିତ ହେବେ ଏବଂ କାର୍ଯ୍ୟ ଆହୁରି ଦକ୍ଷତାର ସହିତ କରିବେ।
ଦାସ ମହୋଦୟଙ୍କୁ ଆଶୀର୍ବାଦ କରିବା।
କଳା ସଂସ୍କୃତିକୁ ବଞ୍ଚେଇ ରଖିବା ସହିତ ବିଭିନ୍ନ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା, ଥାଲାସେମିଆ ଏବଂ କ୍ୟାନ୍ସର ରୋଗୀ ପିଲାମାନଙ୍କୁ ସାହାଯ୍ୟ କରିବା, ଏସବୁର ଉଦ୍ଦେଶ୍ୟ ନେଇକରି କେବଳ ଏହି ମହତ୍ ଉଦ୍ଦେଶ୍ୟ ଅନୁଷ୍ଠାନର।
ମଞ୍ଚସ୍ଥ ପ୍ରଣାମ। ମଞ୍ଚ ପାଖରେ ଭାଇ ଭଉଣୀମାନଙ୍କୁ ପ୍ରଣାମ।
अच्छा लगा, बहुत अच्छा लगा। और सतशाही कटक नृत्य उत्सव कमेटी को मैं धन्यवाद जनाना चाहता हूँ। वो लोग बहुत अपनी बहुत क्या बोलता है, बहुत अच्छा था and they were very polite in their behaviour. Thank you so much.
ସେହିଭଳି ସାତସାହି ବାଣିଜ୍ୟ ମେଳାରେ ବିଭିନ୍ନ ପ୍ରକାରର ସାମଗ୍ରୀ କିଣାବିକା ସହ ଖାଇବା ପିଇବାର ମଜା ନେଇଥିଲେ କଟକବାସୀ। ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିକ୍ରି ହେଉଥିବା ଜିନିଷପତ୍ର ଓ ରାଜ୍ୟ ବାହାରର ଅନେକ ସାମଗ୍ରୀ ଏହି ବାଣିଜ୍ୟ ମେଳାର ଶୋଭା ବଢ଼ାଇଥିଲା। ସେହିଭଳି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ତଥା ରସାବଳୀଠାରୁ ଆରମ୍ଭ କରି ଦହିବରା, ଆଳୁଦମର ମଜା ନେଇଥିଲେ ସମସ୍ତେ।
ବହୁତ ଭଲ ଥିଲା ମେଳାଟା ବହୁତ। ଏଇ ଯେଉଁ 2 ଦିନ ପୂର୍ବରୁ ବର୍ଷା ଯେଉଁ ହେଲା, ଟିକେ ନାକୁ ଇଏ ହେଇଯାଇଥିଲା। ଆଜି ଟିକେ ନାକୁ ଭଲ ଚାଲିଛି। ଆମ ବାବା ସାଇ ମିଶନ ଶକ୍ତି ତରଫରୁ ଆମ ଷ୍ଟଲ୍ଟା ପଡ଼ିଛି ଆଉ ବହୁତ ଭଲ ଚାଲିଛି ମେଳାଟା। ଏଇଟା ଫାଷ୍ଟ ଟାଇମ୍ ଆମର ଗ୍ରୁପ୍ ତରଫରୁ ଫାଷ୍ଟ ମେଳାଟା ପଡ଼ିଲା ଆଉ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଭଲ ଲାଗୁଛି ମେଳା, ବାଲିଯାତ୍ରା ଭଳିଆ ଲାଗୁଛି। ଭଲ ମେଳା। ମୁଁ ଛୁଆଙ୍କୁ ନେଇକି ଆସିଛି, ପରିବାରକୁ ନେଇକି ଆସିଛି। ମେଳାରେ ପିଲା ଏନ୍ଜୟ କରୁଛନ୍ତି।
ସରିଲା 16ତମ ସାତସାହି ବାଣିଜ୍ୟ ମେଳା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ କିଣାବିକା ସହିତ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଥିଲେ କଟକିଆ ଏବଂ ବାହାର ରାଜ୍ୟରୁ ଆସୁଥିବା କଳାକାରଙ୍କର ନୃତ୍ୟ ଓ ସଙ୍ଗୀତର ଭରପୁର ମଜା ନେଉଥିଲେ। ପୁଣି ଅପେକ୍ଷା ଆର ବର୍ଷକୁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC।